ଆଇପିଏଲ୍ ଫାଇନାଲ ଖେଳିବେନି ଧୋନି, ସାମ୍ନାକୁ ଆସିଲା ଚେନ୍ନାଇ ସୁପର କିଙ୍ଗ ଫ୍ୟାନ୍ସମାନଙ୍କ ପାଇଁ ଦୁଃଖ ଖବର। ମେ 28ରେ ଖେଳାଯିବ ଚଳିତ ବର୍ଷ ଆଇପିଏଲ୍ ଲିଗ୍ର ଫାଇନାଲ ମ୍ୟାଚ୍। ଗୁଜୁରାଟ ଟାଇଟନ୍ସ ଦଳକୁ କ୍ୱାଲିଫାଇ ୱାନ୍ରେ ପରାଜୟ କରି ଫାଇନାଲରେ ଏଣ୍ଟ୍ରି କରିଛି ଚେନ୍ନାଇ ସୁପର କିଙ୍ଗ ଦଳ। ସେପଟେ କ୍ୱାଲିଫାଇ ଟୁରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ ଗୁଜୁରାଟ ଟାଇଟନ୍ସ ଦଳ। ଏହି ମ୍ୟାଚ୍ରେ ବିଜୟ ଦଳ ଫାଇନାଲ ମ୍ୟାଚ୍ରେ ଖେଳିବ ଚେନ୍ନାଇ ସୁପର କିଙ୍ଗ ବିପକ୍ଷରେ। ତେବେ ଫାଇନାଲ ମ୍ୟାଚ୍ ପୂର୍ବରୁ ଚେନ୍ନାଇ ଫ୍ୟାନ୍ସମାନଙ୍କୁ ଲାଗିଛି ବଡ଼ ଝଟକା। କ୍ୱାଲିଫାଇ ୱାନ୍ରେ ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ଚେନ୍ନାଇ ଦଳ ଖେଳୁଥିବା ବେଳେ ମ୍ୟାଚ୍ର ଦ୍ୱିତୀୟ ଇନିଂରେ ଆଣ୍ଠୁଜନିତ ସମସ୍ୟାର ସମ୍ମୁଖୀନ ହୋଇଥିଲେ ମହେନ୍ଦ୍ର ସିଂ ଧୋନି, ଯେଉଁ କାରଣରୁ ସେ ବର୍ତ୍ତମାନ ସମୟରେ ପ୍ରାକ୍ଟିସ୍ କରିବାର ଦେଖିବାକୁ ମିଳୁନାହାନ୍ତି, ଯାହାକି ଇନସାଇଡ୍ ସ୍ପୋର୍ଟସ ନ୍ୟୁଜ୍ରୁ ଜଣାପଡ଼ିଛି। କିନ୍ତୁ ସେ ଫାଇନାଲ ମ୍ୟାଚ୍ ପୂର୍ବରୁ ସୁସ୍ଥ ହୋଇ ଦଳ ସହିତ ଯୋଡ଼ି ହେବ ବୋଲି ଚେନ୍ନାଇ ଫ୍ୟାନ୍ସମାନେ ଆଶା ରଖିଛନ୍ତି। ତେବେ ଆଇପିଏଲ୍ର ଶେଷ ତଥା ଫାଇନାଲ ମ୍ୟାଚ୍ରେ ଚେନ୍ନାଇ ବିପକ୍ଷରେ କେଉଁ ଦଳ ଫାଇନାଲ ଖେଳିବ ବୋଲି ଭାବୁଛନ୍ତି, କମେଣ୍ଟ କରି ଜଣାନ୍ତୁ।